ହ୍ରିତିକ ରୋଶନ ଭଳି ଆସିଲେ, ଲୁଟି ନେଇ ଚାଲିଗଲେ। ମାତ୍ର 7 ମିନିଟ୍ରେ ଲୁଟି ନେଲେ 200 କୋଟି। ଦିବା ଆଲୋକରେ ମ୍ୟୁଜିୟମରୁ ଲୁଟି ନେଲେ ଦାମୀ ଅଳଙ୍କାର। ଧୁମ୍-୨ ଷ୍ଟାଇଲରେ ସ୍କୁଟିରେ ଆସିଲେ ଆଉ ମାତ୍ର 7 ମିନିଟ୍ ଭିତରେ ପୋଛି ନେଇଗଲେ 200 କୋଟିର ଅଳଙ୍କାର। ଆଉ ତାହା ବି ରାତିର ଅନ୍ଧକାରରେ ନୁହେଁ, ବରଂ ସ୍ପଷ୍ଟ ଦିବା ଆଲୋକରେ। ଏପରି ଡକାୟତି ହୋଇଛି ପ୍ୟାରିସର ଲୁଭ୍ର ସଂଗ୍ରହାଳୟରେ। ଫ୍ରାନ୍ସର ଗୃହମନ୍ତ୍ରୀ ଏହାକୁ ଅମୂଲ୍ୟ କ୍ଷତି ବୋଲି ବର୍ଣ୍ଣନା କରିଛନ୍ତି। ବିଶ୍ୱର ସବୁଠାରୁ ସୁରକ୍ଷିତ ସଂଗ୍ରହାଳୟରେ ସିନେମା ଶୈଳୀରେ ହୋଇଥିଲା ଚୋରି। ଯେଉଁ ମ୍ୟୁଜିୟମ ପାଖରେ ପୋଲିସର ସାଇରନ୍ ଦିନ ରାତି ବାଜୁଥାଏ, ସେହି ସ୍ଥାନରେ ଦିନ 9ଟାରେ ହୋଇଛି ଚୋରି। ଫ୍ରାନ୍ସର ସଂସ୍କୃତି ମନ୍ତ୍ରୀ ରସିଦା ଦାତି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଚୋରି ହୋଇଥିବା କହିଛନ୍ତି। ସେ ଲେଖିଛନ୍ତି, ଲୁଭ୍ର ମ୍ୟୁଜିୟମ ଦିନ 9ଟା ସମୟରେ ଖୋଲିଥିଲା ଆଉ ଏହାର ମାତ୍ର 4ରୁ 7 ମିନିଟ୍ ମଧ୍ୟରେ ଚୋରି ହୋଇଥିଲା। ଡକାୟତମାନେ ସିନ୍ ନଦୀର ସାମ୍ନାପଟେ ଥିବା ବାଟ ଦେଇ ମ୍ୟୁଜିୟମ ଭିତରକୁ ପଶିଥିଲେ। ସ୍କୁଟିରେ ପ୍ରାୟ 3ରୁ 4 ଜଣ ମୁହଁରେ ମୁଖା ବାନ୍ଧି ଆସିଥିଲେ। ସେଠାରେ ଥିବା ଏକ ଟ୍ରକରେ ଲାଗିଥିବା ସିଡ଼ିକୁ ମ୍ୟୁଜିୟମ କାନ୍ଥରେ ଲଗାଇଥିଲେ। ପରେ ଡିସ୍କ କଟର ଦ୍ୱାରା କାଚ ଭାଙ୍ଗି ଭିତରକୁ ପଶି ମାତ୍ର 7 ମିନିଟ୍ରେ ଲୁଟି ନେଇଥିଲେ। ଯେଉଁ ଅଳଙ୍କାର ଲୁଟିଥିଲେ ତାହାର ଦାମ ପ୍ରାୟ 200 କୋଟି ହୋଇଥିବା ଅନୁମାନ କରାଯାଉଛି। ଅଳଙ୍କାର ଭିତରେ ନେପୋଲିୟନ ବୋନାପାର୍ଟଙ୍କ ଏକ ଟିଆରା, ଏକ ବ୍ରୋଚ୍ ଏବଂ ମହାରାଣୀ ୟୁଜେନିଙ୍କର ଅଳଙ୍କାର ସାମିଲ ଥିଲା। ଚୋରି କରିବାର 7 ମିନିଟ୍ ଭିତରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେମାନେ ଯିବା ସମୟରେ ଖସି ପଡ଼ିଥିବା କିଛି ଅଳଙ୍କାରକୁ ଉଦ୍ଧାର କରାଯାଇଛି। ତେବେ ଯେଉଁ ସ୍ଥାନରେ ଏହି ମ୍ୟୁଜିୟମ ଅଛି, ସେହି ସ୍ଥାନରୁ ମାତ୍ର ଅଳ୍ପ ଦୂରରେ ପୋଲିସ କାର୍ଯ୍ୟାଳୟ ରହିଛି। ତେବେ କିପରି ସୁରକ୍ଷା ଭଙ୍ଗ ହୋଇ ଏପରି ଚୋରି ହୋଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ଦିନ ତମାମ ମ୍ୟୁଜିୟମକୁ ବନ୍ଦ କରାଯାଇଛି। Bureau report, Argus digital.